ପ୍ରଥମ ମୌସୁମୀ ବର୍ଷାରେ ଅଯୋଧ୍ୟାରେ ଧସିଗଲା ରାମପଥ ସମେତ ଅନ୍ୟ ରାସ୍ତା, ଯାହାକୁ ନେଇ ବିଭିନ୍ନ ମହଲରେ କରାଗଲା ତୀବ୍ର ସମାଲୋଚନା। ଆଉ ଏହାପରେ ଆକ୍ସନ ମୋଡରେ ଯୋଗୀ ଆଦିତ୍ୟନାଥ। ଖାସ କରି ରାମ ମନ୍ଦିରକୁ ଯିବା ପାଇଁ ନିର୍ମିତ ହୋଇଥିବା ରାମପଥ ଅନେକ ସ୍ଥାନରେ ଧସିଥିଲା ଏବଂ ରାସ୍ତା କଡ଼ରେ ବଡ଼ ବଡ଼ ଖାଲ ଖମାର ସୃଷ୍ଟି ହୋଇଥିଲା, ଯାହାପରେ ସରକାର ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ଏହି ପ୍ରକଳ୍ପରେ ଥିବା ନିର୍ବାହୀ ଯନ୍ତ୍ରୀ, ଏଇ ଓ ଜେଇଙ୍କୁ ନିଲମ୍ବିତ କରାଯାଇଛି। ଅଯୋଧ୍ୟାରେ ଦୁର୍ନୀତି ଅଭିଯୋଗରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ବାହୀ ଯନ୍ତ୍ରୀ ଧ୍ରୁବ ଅଗ୍ରୱାଲ, ସହକାରୀ ଯନ୍ତ୍ରୀ ଅନୁଜ ଦେଶୱାଲ ଏବଂ କନିଷ୍ଠ ଯନ୍ତ୍ରୀ ପ୍ରଭାତ ପାଣ୍ଡେଙ୍କୁ ନିଲମ୍ବିତ କରିଛନ୍ତି। ଏହା ସହ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ରିପୋର୍ଟ ମଗାଯାଇଛି। ଏହି ମାମଲାରେ ହୋଇଥିବା ଅବହେଳା ଏବଂ ଦୁର୍ନୀତି ପାଇଁ କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନକୁ ବିତିଛି 6 ମାସ। ଶୁକ୍ରବାର ମୌସୁମୀର ପ୍ରଥମ ବର୍ଷାରେ 13 କିଲୋମିଟର ରାମପଥରେ ସହଦତଗଞ୍ଜରୁ ନୟାଘାଟ ପର୍ଯ୍ୟନ୍ତ ରାସ୍ତାରେ ଅନେକ ସ୍ଥାନରେ ରାସ୍ତା ଧସି ଯାଇଛି, ଯାହାଦ୍ୱାରା ବହୁ ସଂଖ୍ୟାରେ ଅଯୋଧ୍ୟାକୁ ଆସୁଥିବା ରାମ ଭକ୍ତଙ୍କ ଭାବାବେଗରେ କେଉଁଠି ନା କେଉଁଠି ଆଘାତ ଲାଗିଛି। ସେଥିପାଇଁ ସେମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ସେ ନେଇ ସରକାର ପୁରା ତତ୍ପର ହୋଇଉଠିଛନ୍ତି। ତେବେ ରାମପଥ ଧସିବା ଖବର ମିଳିବା ପରେ ପ୍ରଶାସନ ତରବରିଆ ଭାବେ ଗାତଗୁଡ଼ିକୁ ଭର୍ତ୍ତି କରିଥିଲା, କିନ୍ତୁ ସେତେବେଳକୁ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇସାରିଥିଲା, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଅପରପକ୍ଷେ ବିରୋଧୀ ଦଳମାନେ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ କୌଣସି ସୁଯୋଗ ଛାଡୁନାହାନ୍ତି ଏବଂ ସରକାରଙ୍କୁ ଦୁର୍ନୀତି ଅଭିଯୋଗ ଆଣି ସମାଲୋଚନା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।